ଭୁଲ ନମ୍ବରରେ କରିଦେଇଛନ୍ତି ରିଚାର୍ଜ? ଟେନସନ୍ ନାହିଁ, ତୁରନ୍ତ କରନ୍ତୁ ଗୋଟିଏ କାମ, ଫେରିଆସିବ ଟଙ୍କା। ଘରେ ହେଉ ଅବା ବାହାରେ, ମୋବାଇଲ ରିଚାର୍ଜ କରିବା ସମୟରେ ଟିକିଏ ଅସାବଧାନତା ଯୋଗୁଁ ଟଙ୍କା ଅନ୍ୟ କାହା ନମ୍ବରକୁ ଚାଲିଯାଏ ଏବଂ ଆମେ ଚିନ୍ତାରେ ପଡ଼ିଯାଉ। କିନ୍ତୁ ଆପଣ ଜାଣିଛନ୍ତି କି, କିଛି ସଠିକ୍ ପଦକ୍ଷେପ ନେଲେ ଏହି ଟଙ୍କା ଆପଣ ପୁଣି ଥରେ ଫେରି ପାଇପାରିବେ? ତେବେ କେମିତି ଫେରି ପାଇବେ ନିଜର ଟଙ୍କା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଆଜିର ଡିଜିଟାଲ ଯୁଗରେ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ କିମ୍ବା ୟୁପିଆଇ ଜରିଆରେ ଅଧିକାଂଶ ଲୋକ ନିଜ ମୋବାଇଲ ରିଚାର୍ଜ ନିଜେ ହିଁ ଅନଲାଇନରେ କରିଥାନ୍ତି। କିନ୍ତୁ ଶୀଘ୍ର କରିବା ଚକ୍କରରେ ଗୋଟିଏ ଅଙ୍କ ଭୁଲ ହୋଇଗଲେ ରିଚାର୍ଜ ଅନ୍ୟ କାହାର ନମ୍ବରକୁ ଚାଲିଯାଏ। ଏଭଳି ପରିସ୍ଥିତିରେ ଅନେକ ଭାବନ୍ତି ଯେ ସେମାନଙ୍କର ପଇସା ବୁଡ଼ିଗଲା, କିନ୍ତୁ ପ୍ରକୃତରେ ତାହା ନୁହେଁ। ଯଦି ଆପଣ ସମୟ ଥାଉ ଥାଉ ସଠିକ୍ ପଦକ୍ଷେପ ନିଅନ୍ତି, ତେବେ ଅନେକ କ୍ଷେତ୍ରରେ ରିଫଣ୍ଡ ମିଳିପାରିବ। ଯଦି ଭୁଲବଶତଃ ଅନ୍ୟ କାହାର ନମ୍ବରରେ ରିଚାର୍ଜ ହୋଇଯାଏ, ତେବେ ସର୍ବପ୍ରଥମେ ସେହି ଟ୍ରାଞ୍ଜାକ୍ସନ ରସିଦ ବା ଏସ୍ଏମ୍ଏସ୍କୁ ସୁରକ୍ଷିତ ରଖନ୍ତୁ। ଏଥିରେ ଟ୍ରାଞ୍ଜାକ୍ସନ ଆଇଡି, ରିଚାର୍ଜ ପରିମାଣ, ତାରିଖ, ସମୟ ଏବଂ ଯେଉଁ ନମ୍ବରରେ ରିଚାର୍ଜ ହେଉଛି ସେହି ସମ୍ପୂର୍ଣ୍ଣ ତଥ୍ୟ ରହିଥାଏ। ଅଭିଯୋଗ କରିବା ସମୟରେ ଏହି ସମସ୍ତ ତଥ୍ୟ ବେଶ୍ କାମରେ ଆସିଥାଏ। ଭୁଲ ନମ୍ବରରେ ରିଚାର୍ଜ ହେବା କ୍ଷଣି ବିନା ଦ୍ୱିଧାରେ ନିଜର ଟେଲିକମ୍ କମ୍ପାନୀର କଷ୍ଟମର କେୟାର ସହ ଯୋଗାଯୋଗ କରନ୍ତୁ। ଏୟାରଟେଲ୍ ଏବଂ ଜିଓ ଗ୍ରାହକମାନେ 198 କିମ୍ବା 199 ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ଆପଣ ଯେତେ ଶୀଘ୍ର ଅଭିଯୋଗ ଦାଖଲ କରିବେ, ଟଙ୍କା ଫେରସ୍ତ ମିଳିବାର ସମ୍ଭାବନା ସେତେ ଅଧିକ ରହିବ। ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ସେହି ରିଚାର୍ଜ ବା ବାଲାନ୍ସକୁ ବ୍ୟବହାର କରିନଥାନ୍ତି, ତେବେ ପ୍ରକ୍ରିୟାଟି ଆହୁରି ସହଜ ହୋଇଯିବ। ଯଦି କଲ୍ କରିବା ପରେ ମଧ୍ୟ କୌଣସି ସମାଧାନ ନ ମିଳେ, ତେବେ ଆପଣ କମ୍ପାନୀର ଅଫିସିଆଲି ଇମେଲ୍ ଆଇଡିରେ ଅଭିଯୋଗ ପଠାଇ ପାରିବେ। airtelusersnet@airtel.com ଏବଂ jiouserscare@jio.comକୁ ମେଲ୍ କରିପାରିବେ। ଏହା ବ୍ୟତୀତ ଏୟାରଟେଲ୍ thanks app ଏବଂ ମାଇ ଜିଓ ଆପ୍ର ହେଲ୍ପ ଏବଂ ସପୋର୍ଟ ସେକ୍ସନରେ ମଧ୍ୟ ଅଭିଯୋଗ ଦାଖଲ କରିବାର ସୁବିଧା ରହିଛି। ଯଦି ରିଚାର୍ଜ ସେହି କମ୍ପାନୀର ଅନ୍ୟ କୌଣସି ନମ୍ବରରେ ହୋଇଥାଏ, ତେବେ କମ୍ପାନୀ ଆବଶ୍ୟକ ପଡ଼ିଲେ ବାଲାନ୍ସ ରିଭର୍ସ କରି ସଠିକ୍ ନମ୍ବରକୁ ସ୍ଥାନାନ୍ତରିତ କରିପାରିବ। ଯଦି ଆପଣ ୟୁପିଆଇ ଆପ୍ ମାଧ୍ୟମରେ ରିଚାର୍ଜ କରିଛନ୍ତି, ତେବେ ସେହି ଆପ୍ର ସପୋର୍ଟ ସେକ୍ସନକୁ ଯାଇ ରଙ୍ଗ ରିଚାର୍ଜ ଇସ୍ୟୁ ଉପରେ ଅଭିଯୋଗ କରନ୍ତୁ। ଅନେକ ସମୟରେ ଏହି ପେମେଣ୍ଟ ଆପ୍ ଗୁଡ଼ିକ ସିଧାସଳଖ ଟେଲିକମ୍ କମ୍ପାନୀ ସହ ଯୋଗାଯୋଗ କରି ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଦିଅନ୍ତି। ଯଦି ଟେଲିକମ୍ କମ୍ପାନୀ ଏବଂ ପେମେଣ୍ଟ ଆପ୍ ଉଭୟଙ୍କ ପକ୍ଷରୁ କୌଣସି ସମାଧାନ ନ ମିଳେ, ତେବେ ଆପଣ ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗର ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ସେଠାରେ ଆପଣଙ୍କର ସମସ୍ୟା ଏବଂ ଟ୍ରାଞ୍ଜାକ୍ସନର ଯାଞ୍ଚ କରାଯାଇଥାଏ। Bureau report, Kanak digital.